ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ ଏକ ଅସହାୟ ବୃଦ୍ଧା ଦୀର୍ଘ 4 ଦିନ ଧରି ଥଣ୍ଡା କାକରରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ କିଛି ସ୍ୱେଚ୍ଛାସେବୀ ସେଠାରେ ପହଞ୍ଚି ବୃଦ୍ଧାଙ୍କ ବିଷୟରେ ପଚାରି ବୁଝିଥିଲେ। ବୃଦ୍ଧା ଜଣକ ହାଇଦ୍ରାବାଦରୁ ଆସିଥିବା ଜଣାପଡ଼ିଥିଲା। ବୃଦ୍ଧା ଜଣକ ହେଉଛନ୍ତି ସିଏଚ୍ ଦମୟନ୍ତୀ। ତାଙ୍କ ପୁଅ ହାଇଦ୍ରାବାଦର ଏକ କମ୍ପାନୀରେ ଚାକିରି କରୁଥିବା ବେଳେ ଦୁଇ ବିବାହିତ ଝିଅ ରହିଛନ୍ତି। ତେବେ ବୃଦ୍ଧା ଜଣଙ୍କୁ ଆଶ୍ରୟ ଦେବାରେ କାହାରି ବି ଆନ୍ତରିକତା ଦେଖାଦେଉନଥିବା ଯୋଗୁଁ ବୃଦ୍ଧା ଜଣକ 4 ଦିନ ଧରି ଏଭଳି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଦୁଃଖର ବିଷୟ ବୋଲି ସ୍ଥାନୀୟ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଏନେଇ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ଜିଲ୍ଲା ପ୍ରଶାସନ ଏବଂ ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା, ନିଗମ ସିଟି ମ୍ୟାନେଜର ଏନ୍ ଅରୁଣ କୁମାର ପହଞ୍ଚି ପ୍ରଥମେ ବୃଦ୍ଧାଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଥିବା ବୃଦ୍ଧା ଜଣଙ୍କୁ ଥଇଥାନ କରାଯାଇଥିବା ସୂଚନା ମିଳିଛି। ବୃଦ୍ଧା ଜଣଙ୍କ ନିଜ ଘର ଗାନ୍ଧୀନଗର ବୋଲି ଜଣାପଡ଼ିଛି। ପାୟଲ ହଲ୍ ନିକଟରେ ଥିବା ଜରା ନିବାସରେ ବୃଦ୍ଧା ଜଣଙ୍କୁ ଥଇଥାନ କରାଯାଇଥିବା ସୂଚନା ମିଳିଛି।